ଭୁବନେଶ୍ୱର କଂଗ୍ରେସ ଭବନରେ ମହାମିଶ୍ରଣପର୍ବ। ଗୁଣପୁର ନିର୍ବାଚନ ମଣ୍ଡଳୀର ଅନ୍ୟ ଦଳର ନେତାମାନେ ଆଜି ଗୁଣପୁର, ଗୁଡ଼ାରୀ ଓ ରାମନାଗୁଡ଼ା ବ୍ଲକର ଦଳ ଛାଡ଼ି ସେମାନେ ବିଧିବଦ୍ଧ ଭାବେ କଂଗ୍ରେସରେ ହୋଇଛନ୍ତି ସାମିଲ। ସ୍ୱାଗତ କଲେ ପିସି ସଭାପତି ଭକ୍ତଚରଣ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ। ରାୟଗଡ଼ା ଜିଲ୍ଲାରେ ସାଧାରଣ ନିର୍ବାଚନରେ କଂଗ୍ରେସର ଅଭୂତପୂର୍ବ ସଫଳତା ହେଲା ପରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ଆଖି ପକାଇଛି। ଏଥିପାଇଁ ଅନେକ ବିଜେଡ଼ି ଓ ବିଜେପି ନେତା, ସ୍ୱାଧୀନ ନେତାମାନେ ଆଜି ଦଳ ଛାଡ଼ିଛନ୍ତି ଏବଂ ଦଳ ଛାଡ଼ି ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ଉଭୟ ତିନୋଟି ବ୍ଲକର ଦୁଇଟି ବସ୍ ଏବଂ ପାଞ୍ଚଟି ବୋଲେରୋ ଗାଡ଼ିରେ ଯାଇ ସେମାନେ କଂଗ୍ରେସ ଭବନରେ ବିଧିବଦ୍ଧ ଭାବେ ମିଶିଛନ୍ତି। ଏହି ସମୟରେ ପିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ରାୟଗଡ଼ାର ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ସେମାନଙ୍କୁ ପାଛୋଟି ନେବା ସହ କଂଗ୍ରେସର ଉତ୍ତରଣ ମଧ୍ୟ ପ୍ରଦାନ କରିଛନ୍ତି। ଏମାନେ କଂଗ୍ରେସର ନୀତି ନିୟମ, କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ଅନୁପ୍ରାଣିତ ହୋଇ କଂଗ୍ରେସରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏମାନେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ସତ୍ୟଜିତ ଗମାଙ୍ଗ କହିଛନ୍ତି। ଏମାନେ ପୁଣି ଥରେ କଂଗ୍ରେସରେ ସାମିଲ ହୋଇଥିବାରୁ କଂଗ୍ରେସ ଏଠାରେ ସୁଦୃଢ଼ ହେବ, ପୁଣି ଶକ୍ତିଶାଳୀ ହେବ ବୋଲି ମଧ୍ୟ ବିଧାୟକ ସତ୍ୟଜିତ ଗମାଙ୍ଗ ସୂଚନା ଦେଇଛନ୍ତି। ତେବେ ପଦ୍ମପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ରମାକାନ୍ତ ମାଝୀଙ୍କ ନେତୃତ୍ୱରେ ଷଣ୍ଡ ଗମାଙ୍ଗ, ଅଗାଧୁ ସଭାର, ପୁନି ଗମାଙ୍ଗ, ଯୁଗଳ ମାଝୀ, ଦିଗମ୍ବର ଦାସ, ଜ୍ଞାନରଞ୍ଜନ ମିଶ୍ର, ଉମାକାନ୍ତ ଦାସ, ବିଷ୍ଣୁ ପ୍ରସାଦ ଦାସ, ନକୁଳ ଶବର, ମିଡ଼ିକ ସାହୁ, ଚନ୍ଦନ ଗମାଙ୍ଗ, କାହ୍ନୁ ମହାପାତ୍ରଙ୍କ ସହ ଅଧିକାଂଶ ବିଜେଡ଼ି ନେତାମାନେ ଏଠାରେ ସାମିଲ ହୋଇଥିଲେ। ସେହିଭଳି ଗୁଡ଼ାରୀ ବ୍ଲକର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର, କାଶୀ ବଳିୟାର ସିଂ, ପ୍ରହ୍ଲାଦ ହିକାବାଡ଼ି, ବାସନା ଶବର, ପି ବାବୁରାଓ ମଧ୍ୟ ଆଜି କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ସେହିଭଳି ରାମନାଗୁଡ଼ା ବ୍ଲକର ନୀଲୁ ସାହୁଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଲୋକ ଯାଇ ଆଜି ସେଠାରେ ଅନ୍ୟ ଦଳର ଲୋକମାନେ, କର୍ମୀମାନେ, ନେତାମାନେ ଯାଇ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଥିବା ଜଣାପଡ଼ିଛି।